ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ and good afternoon. ଆଜି ସଣ୍ଡେ ସ୍ପେଶାଲ୍ କିଛି କରିବା ପାଇଁ ମନ ହେଲା। ସବୁଦିନ ତ ଆମ ମାଛ, ମାଂସ, ଅଣ୍ଡା ସବୁ କିଛି ଖାଉଛନ୍ତି। ଆଜି ଟିକେ ମନ ହେଲା ଏମିତି କିଛି ବନେଇବାକୁ। ମାଛ ତରକାରୀ ବି ହେଇଛି ଦେଖନ୍ତୁ। ଯେହେତୁ ଭସାଣି, ଘରେ ତ ଘରେ ଠାକୁର ହୁଏନି, ଆମର ଗଣେଶ ଠାକୁର ଘରେ ହୁଏନି, ସେଥିପାଇଁ ଆଇଁଷ ହେଇଛି। ଏଟା କିଛି ମଟର ଭେଦେଇ ନଥିଲି। କିଛି ମଟର ପକେଇଦେବା। ମଟର ଆଉ ହେଲା କିଛି ମଟନ୍ ଆଣିଥିଲି, ହେଲା କଲିଜା, ଚର୍ବି, ମଟନ୍ କିଛି ପକେଇକି, ମଟର ପକେଇକି ତରକାରୀ କରିବା ପାଇଁ। ଦେଖିବା କେମିତି ଲାଗୁଛି। ଆଉ ସମସ୍ତେ ତ ସବୁଦିନ ମାଛ, ମାଂସ, ଅଣ୍ଡା କରିକି ଖାଉଛନ୍ତି, ଏମିତି ଗୋଟେ କରିକି ଖାଇବା, କେମିତି ଲାଗୁଛି। ଆଳୁ ଧୋଇକି ରଖିଥିଲି, କାଟି ନେଇଛି। ଆମେ ଟିକେ ଲୁଣ ପକେଇଦେବା, ଲୁଣ ପକେଇଦେବା। କେବଳ ମଟର ସିଝିବା ପାଇଁ। ତରକାରୀରେ ପୁରା କରିବି, ତା ଦେହରେ ଲୁଣ ପଡ଼ିବ ନା, ସେଥିପାଇଁ ଏଥିରେ ଅଳ୍ପ ଅଳ୍ପ ସବୁ ପଡ଼ିବ। ହଳଦୀ, ବିନା ହଳଦୀରେ କେବେ ରୋଷେଇ କରିବେନି, ହଳଦୀ ହିଁ ପକାଇବେ। ବିନା ହଳଦୀରେ ପକାଇଲେ ଏଇଟା ଅଶୁଭ, ସେଥିପାଇଁ କରନ୍ତିନି। ଗ୍ୟାସ୍ ଲଗେଇଦେବା, ବସେଇଦେବା। ଟିକେ ଖାଇବା ସୋଡ଼ା ପକାଇଦେବା, କାରଣ ସକାଳେ ବି ଦେଇଛି ନା, ହଠାତ୍ କିନା ମୁଣ୍ଡ ବସିଲା ପ୍ରପୋଜାଲଟା। କିଛି ଆଗରୁ ପ୍ରିପେୟାର ନଥିଲି, ସାଙ୍ଗେ ସାଙ୍ଗେ କଲି। ସକାଳୁ ଭେଦେଇଲି, ଗରମ ପାଣି ଟିକେ କରିଦେଲି, ମଟରଟା ପକେଇଦେବେ, ଘଣ୍ଟେ ଭିତରେ ଆରାମସେ ସିଝିଯିବ, ଭେଦିଯିବ, ସରି, ଭେଦିଯିବ। ଏପଟରେ ଗ୍ୟାସ୍ ଲଗେଇଦେବା ମଟନ୍ କଷିବା ପାଇଁ। ସବୁ ଛେଚି ନେଇଛି ଅଦା, ଏଟା ହେଲା ରସୁଣ, ଏଟା ହେଲା ପିଆଜ। ଅଧା ଗ୍ରାଇଣ୍ଡିଙ୍ଗ ଖାଲି ଟିକେ ଛେଚି ହେବନି, ଟାଇମ୍ ଲାଗିବ ବୋଲି ସେଇଥିପାଇଁ ମାନେ ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିନେଇଛି। ବିଲାତି ପିଓରି ବନେଇ ନେଇଛି। ରୋଷେଇ ଷ୍ଟାର୍ଟିଂ କରିବା। ଆପଣଙ୍କ ଘରେ ଆଜି ଭସାଣିରେ କେମିତି କ'ଣ ସବୁ ଆୟୋଜନ କରୁଛନ୍ତି? ବହୁତ ଭଲ। ସମସ୍ତେ ରବିବାର ଆଇଁଷ କରିକି ଖାଆନ୍ତି, ମଜାମସ୍ତି କରନ୍ତି। ଆମର ଛୋଟ ଫ୍ୟାମିଲି, ମଜାମସ୍ତି ନହେଲେ ବି ଟିକେ ରୋଷେଇ ଆଇଟମ୍ କରିକି ଖାଉ। ଆଉ ଆମ ଘରକୁ ମଜାମସ୍ତି କରିବା ପାଇଁ ଲୋକ ନାହାନ୍ତି, ସେମିତି ଟିକେ ଟିକେ। ଆଉ ଛୋଟ ଫ୍ୟାମିଲି ହେଲେ ସେୟା। ଆଉ ତେଲ ପକେଇବା, ଅଳ୍ପ ତେଲ ପକେଇ, ଯେହେତୁ ଚର୍ବି ଅଛି ସେଥିପାଇଁ ଅଳ୍ପ ତେଲ ପଡ଼ିବ। ତେଜପତ୍ର ପଡ଼ିଲେ ଖାଆନ୍ତିନି, ଗୋଟିଏ ପକେଇଦେବା। ତରକାରୀ ତେଜପତ୍ର ଭଲ ନା ଆମର, ସେ ଖାଇବ। ତେଜପତ୍ର ପଡ଼ିଗଲା। ଏଇଟା ଅଦା ଆଉ ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ହେଇଗଲା, ପିଆଜ ପକେଇଦେଲି। ପୁରା କମ୍ ତେଲ ଭଲସେ।
ହଳଦୀ ଦେଇଦେବା। ବହୁତ ଜୋର ଗରମ ହେଉଛି ଆଜି। ଲଙ୍କାଗୁଣ୍ଡ ଆମ ରାଗ ଖାଆନ୍ତିନି ତ, ଆପଣଙ୍କର ଯିଏ ଯେତିକି ଲଙ୍କା ଖାଉଥିବେ ସେଇ ହିସାବରେ ପକେଇବେ। ଆମେ କମ୍ ଲଙ୍କା ଖାଆନ୍ତି। ଏଟା କାଶ୍ମୀରୀ ଲଙ୍କାଗୁଣ୍ଡ କଲର୍ ପାଇଁ। ଧନିଆ ଗୁଣ୍ଡ ଦେଇଦେବା।
କ୍ଷୀର ଥୁଆ ହେଇଛି, ମନା କରୁ, ମନା କରୁନି।
ମିଟ୍ ମସଲା ଟିକେ ଦେଇଦେବା। ମସଲାଟା ହେଇଗଲା। ଗୋଟେ ବିଲାତି ବଟା ରଖିଥିଲି, ତାପରେ ଟିକେ ଡାଲଚିନି ପକେଇକି ଗୁଣ୍ଡ କରିଦେବି। ଟିକେ ପାଣି ଦେଇଦେବା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ଆପଣମାନେ କେଉଁ ଭଳିଆ ଭିଡ଼ିଓ ମୋର ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁବେଳେ ରୋଷେଇରେ ନା କିଛି ବୁଲାବୁଲି ମସ୍ତି କରିବାରେ ନା ପାର୍ଟି ଫାଟି, କେଉଁ ଭଳିଆ ଭିଡ଼ିଓଟା ପସନ୍ଦ କରୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ମୁଁ ଜାଣିପାରୁନି, ସେମିତି ମୋର ବେଶୀ ଭ୍ୟୁ ଯାଉନି, ସେଇଥିପାଇଁ କହିଲି। ନୂଆ ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। କଷ୍ଟ କରୁଛି କେତେ ଦେଖ, କେତେ ଦେଖ, ଝାଳ ଗରମରେ ରୋଷେଇ କରିବାକୁ ପଡ଼ୁଛି। ଭିଡ଼ିଓ ତା ସାଙ୍ଗକୁ କଷ୍ଟରେ ବି ଭିଡ଼ିଓ କରିବାକୁ ପଡ଼ୁଛି। କଷା ହେଇଗଲା, ଏବେ ମଟନଟା ପକେଇଦେବା। କଷିବା।
ନିହାତି ଦରକାର।
କଷାଟା କେମିତି ହେଲା ଦେଖିବା। ତେଲ ବାହାରୁନି ଆଉ କ'ଣ ବା? ଶୁଖା ଶୁଖା ଦେଖାଯାଉଛି। ତମେ ଆଣିଲ କି?
ମୁଁ ଯୋଉଠୁ ଆଣିଲ ସେଠି ତାର ନଥିଲା, ମୁଁ ସେପଟରୁ ଆଣିଲି।
ନା, ଚର୍ବିଟା ନରମ ଅଛି ବା, ମାନେ ତେଲ ତ କାଇଁ ବାହାରୁନି। କଣ କେମିତି ବାହାରିବ? ତରକାରୀ କରିସାରିଲା ପରେ ବାହାରିବ ବୋଧେ ନା କ'ଣ? ବାହାରିବ କେମିତି ତେଲ ବାହାରିବ ବା? କଷି କଷିକି ବାହାରିବ ନା କେମିତି ବାହାରିବ ଦେଖିବା। ଏଇ ଶୁଖା ଶୁଖା ଦେଖାଯାଉଛି ନା, ଆଉ ଅବଶ୍ୟ ଇଏ ଚର୍ବି ପଡ଼ିଛି ବୋଲି ପୁରା ଅଳ୍ପ ତେଲ ଦେଇଥିଲି ନା, ସେଇଥିପାଇଁ ପଚାରୁଛି। ଏପଟୁ ଦେଖିବା ମଟନଟା କେମିତି ସିଝିଛି। ଟିକେ ଦେଲ ଚାମଚଟା। ଆର ଚାମଚଟା କୁଆଡ଼େ ଗଲା? ଏ ହେ, ଚଳିବ, ସିଝିଯାଇଛି। ଆଉ କ'ଣ ହେଲା କହିଲ, ଅଧିକା ସିଝିଗଲା।
ମେଲ୍ଟ କରାହବ ଆଉ। କଷା ହେବାକୁ ବହୁତ ଟାଇମ୍ ଲାଗିବ। ପିଆଜ ଏଠି କାଟିକି ଥୋଇଛି ହେଲା, ତମେ ଟିକେ ସାହାଯ୍ୟ ଗୋଟେ କରିବ ଆଉ। କାକୁଡ଼ି ଆଉ ଇଏ ବିଲାତି କି ଦହି ପକେଇବାର ଅଛି କରିବ।
ରସୁଣ ଗୁଡ଼ା କଣ ଖଣ୍ଡ ଖଣ୍ଡ ହେଇଛି?
କଷା ହେଇଛି, ଚାଖୁନ। ଲୁଣ ଫୁଣ ସବୁ ଠିକ୍ ଠାକ୍।
ରସୁଣ ଗୁଡ଼ା ଖଣ୍ଡ ଖଣ୍ଡ ହେଇଛି।
ହଁ, ଛେଚା ହେଇଛି ନା। ବଟା ମସଲାରେ ହୁଏ, ଛେଚା ମସଲାରେ ଆଜି କରୁଛି। ମାନେ ସବୁବେଳେ ଗୋଟେ ଅଲଗା, ଯେମିତି ଚୁଲି ରୋଷେଇରେ ଗୋଟେ ଟେଷ୍ଟ ଅଲଗା, ଛେଚା ମସଲାର ଟେଷ୍ଟ ଅଲଗା, ସବୁଥିର ସବୁ ଟେଷ୍ଟ ଅଲଗା ନା ଆଉ। ସେଇଟା ଆଜି ଛେଚିକି, ମାନେ ଛେଚିକି ମାନେ କଣ ଦରଦର ଗ୍ରାଇଣ୍ଡିଙ୍ଗ କରିବା, ଆମ ରାସ୍ତାରେ ଛେଚିକି କରିବା। କ'ଣ ହେଇଛି? ମସଲା ଲୁଣ ଫୁଣ ସବୁ ଠିକ୍ ହେଇଛି?
ଠିକ୍ ଅଛି।
ଆଉ ମଟନଟା ସିଝିନି?
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ।
ସେମିତି ବଡ଼ ଗରମ ହେଲେ ସିଝିବ।
ଦେଖନ୍ତୁ, କଷା ହେଇଗଲା, ସିଝିଗଲାଣି। ଏବେ ମଟର ପକେଇଦେବା। ଆଳୁ ମଟର ସବୁ ଦେଖିବେ। ଶୁଖା ଶୁଖା କଷିବା, ପାଣିଟାକୁ ଦେବାନି, ପାଣିଟାକୁ ପଛରେ ଦିଆଯିବ। ଆଗରେ ଦେଇଦେଲେ କ'ଣ ହେବ ନା, ସିଝା ସିଝା ଲାଗିବ, ଭଲ ଲାଗିବନି, କଷି ହେବନି ନା ମଟରଟା। ଆଉ ପୁରା ସିଝିବନି ଏମିତି ଆଉ। ପୁରା ସିଝିଗଲେ ଭଲ ଲାଗିବନି। ଏମିତି ସିଝିଯିବ। ଭଲ ଦେଖାଯାଉଛି ନା? ଆଳୁଟା ଟିକେ ଦାବିଦେବା। ଆଉ ଟିକେ ମିଶିଯିବ ପୁରା। ଘୋଡ଼େଇଦେବା। ଏବେ ଏଥିରେ ଯେଉଁ ମଟର ପାଣି ଥିଲା ଟିକେ ଦେଇଦେବା। ଗରମ ପାଣି କରିକି ରଖିଛି, ଯଦି ସର୍ଟ ପଡ଼ିବ ରାନ୍ଧିଦେବା। କାରଣ ମଟରଟା ଯଦି ଟାଣି ନେବ ପାଣି, ଟିକେ ପାଣି ଅଧିକା ଦିଆଯିବ। ଗରମ ପାଣି ହେଇଯାଇଛି, ଦେଇଦେବା। ଥଣ୍ଡା ପାଣି ବିଲକୁଲ ଦେବେନି, ଟେଷ୍ଟ ପୁରା କମିଯିବ। ଫୁଟିବା ପାଇଁ ଛାଡ଼ିଦେବା। ମଟର ଯଦି ପଡ଼ିଯିବ, ପୁରା ଶୁଖିଯିବ ନା, ଟାଣି ନେବ। ସେଥିପାଇଁ ଟିକେ ପାଣି ନଦେଲେ କଷିଦେବା।
ଯେତେବେଳେ ବନ୍ଦ ହୁଏ।
ପ୍ରତିଦିନ ଆଉ ଭସାଣି ଯିବନି?
ହୁଁ। ଭସାଣି ତ କଣ ଦେଇନୁ କଣ?
ଲୁଣ ଟିକେ ପକେଇଦେବା।
ଏଇଟା ଥିଲା କହୁଛୁ।
ଏପଟେ ପ୍ୟାନ୍ ବସେଇ ଦେଇଛି। ଅଣ୍ଡା ପୋଚ୍।
ହଁ।
ମୋର ଅଣ୍ଡା ପୋଚ୍। ଆମର ଏମିତି ଅଣ୍ଡା ଦୋକାନରେ ଥିଲା, ଭାଙ୍ଗି ଯାଇଥିଲା ତ ସେଇଥିପାଇଁ ଅଣ୍ଡା ପୋଚଟା କରିଦେଲି। ଆଉ ଦୋକାନ ଅଣ୍ଡା ରୁହେ।
ପନ୍ ଖାଏ।
ଅଣ୍ଡା, ମାଛ, ଅଣ୍ଡା, ମଟନ୍ ସବୁ ପ୍ରକାର ଆଜି ହେଇଛି। ଆମର ଅଲରେଡ଼ି ଏଇଟା ରେଡ଼ି। ଆଉ ଟେଷ୍ଟ ଲାଗୁଛି କେମିତି, ଖାଲି ଖାଇକି ଫିଡ଼ବ୍ୟାକ୍ ଦେବେ। ଲୁକ୍ଟା ଟିକେ ଦେଖନ୍ତୁ, କେତେ କମ୍ ତେଲ ଦେଇଥିଲି। ଦେଖନ୍ତୁ, ଏଥର ରେଡ଼ି, ପୁରା ରେଡ଼ି। ଏପଟେ ଅଣ୍ଡା ପୋଚ୍ ବି ରେଡ଼ି, ଏପଟରେ ମାଛ ତରକାରୀ ବି ରେଡ଼ି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଖାଇକି ଟିକେ କୁହନ୍ତୁ କେମିତି ଲାଗୁଛି। ଦିଅ ନାକେ ଖାଅ ଆପକୁ। ତମର ସାର୍ଟ ଫାର୍ଟ କିଛି ନାହିଁ ବୋଧେ, ତମେ ଖାଲିରେ ଅଛି। ଏସି ଘରେ ବସିଲନି, ଯଦି ଗରମ ହେଉଛି। କେମିତି ହେଇଛି?
ଥଣ୍ଡା ନହେଲେ ଭଲ ଲାଗିବ।
ଟେଷ୍ଟ ଜଣା ପଡ଼ିଛି।
ବାପା ଦୁଇଥର ଖାଇଲେ ଜାଣିପାରୁନାହାନ୍ତି।
ତରକାରୀ ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଥିଲା ଟେଷ୍ଟ ଆସିବ।
ତଥାପି ଗରମ ଗରମ କେମିତି କଣ ହେଲେ ବି ସୁଦ୍ଧା କଣ ତା ଟେଷ୍ଟଟା ବଢ଼ଉଛି ଗୋଟେ। ଭଲ ଲାଗୁନି?
ଥଣ୍ଡା ହେଇଗଲେ ବଢ଼ିଆ ଲାଗିବ।
ଥଣ୍ଡା ହେଲେ ଆହୁରି ବଢ଼ିଆ ଲାଗିବ। ଏବେ ଭଲ ଅଛି। ହଉ ଗାଇଜ୍, ରଖୁଛି। ଆମେ ତ ଏଇଟା ଆଜି ଟ୍ରାଏ କରିକି କଲୁ, ଆପଣମାନେ ବି କରିକି ଖାଇବେ, ମସ୍ତ ଲାଗୁଛି ଟେଷ୍ଟ। ଭାତରେ ଖାଅ, ରୁଟିରେ ଖାଅ, ପିଠାରେ ଖାଅ, ଯେଉଁଥିରେ ଖାଉଛ ଖାଅ, ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗିବ, ଖାଇବ। ଆମର ତ କହୁଛନ୍ତି ଭଲ ହେଇଛି ବୋଲି। ତା ସାଙ୍ଗକୁ ଦହି, ତା ସାଙ୍ଗକୁ ମାଛ, ଆଉ ଅଣ୍ଡାଟା ଖାଇବନି କି? ରଖୁଛି, bye, good night, sorry, good afternoon, happy ଭସାଣି। ଭିଡ଼ିଓଟି ଟିକେ ଭଲ ପାଇବା ଟିକେ ଦେବେ ଆଉ। ରହୁଛି, ବାଏ।